ପାଟନାଗଡ଼ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭତ୍ତା ଟଙ୍କା ବାହାର କରିବା ପାଇଁ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ବୃଦ୍ଧାଙ୍କୁ ଚୌକିରେ ବ୍ୟାଙ୍କକୁ ବୋହି ନେଉଛନ୍ତି ସମ୍ପର୍କୀୟ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ। ସୂଚନା ମୁତାବକ, ପାଟନାଗଡ଼ ବ୍ଲକ ବାଙ୍କିଭାଲ ଗ୍ରାମର ଗଣେନ ବରିହା ଆକାଉଣ୍ଟରେ ଭତ୍ତା ଟଙ୍କା ପାଇଛନ୍ତି। ଦୀର୍ଘ 3 ବର୍ଷ ହେବ ବ୍ୟାଙ୍କ କେୱାଇସି ହୋଇନଥିବାରୁ ଟଙ୍କା ଉଠାଇ ପାରୁନାହାନ୍ତି। ବୃଦ୍ଧା ଠିକ୍ରେ ଚାଲିବୁଲି ପାରୁନଥିବାରୁ କେୱାଇସି ପାଇଁ ବ୍ୟାଙ୍କକୁ ଯାଇ ପାରୁନଥିବାରୁ ଟଙ୍କା ଉଠାଇ ପାରୁନଥିଲେ। ଆଜି ସମ୍ପର୍କୀୟମାନଙ୍କୁ କହିବା ଦ୍ୱାରା ସମ୍ପର୍କୀୟମାନେ ଗୋଟିଏ ଚୌକିରେ ବସାଇ ଟେକି ଟେକି ବ୍ୟାଙ୍କକୁ କେୱାଇସି ପାଇଁ ଆଣିଥିବା ବେଳେ ବ୍ୟାଙ୍କରୁ କିଅସ୍କ ସେଣ୍ଟରକୁ ପଠାଇ ଦିଆଯାଇଥିଲା। ସମ୍ପର୍କୀୟମାନେ ପୁଣି ବୃଦ୍ଧାଙ୍କୁ ଚୌକିରେ ବସାଇ ଟେକି ଟେକି ନେଇ କେୱାଇସି କରାଇଛନ୍ତି। ଏପରି ଅଭାବନୀୟ ଦୃଶ୍ୟ ଦେଖିଲା ପରେ ଆମ ବିଡିଓଙ୍କୁ ଯୋଗାଯୋଗ କରି ବୃଦ୍ଧାଙ୍କ ବିଷୟରେ ପଚାରିଥିଲୁ। ଅଧିକ ତଦନ୍ତ କରି ଯେତେ ଶୀଘ୍ର ହେବ ତାଙ୍କୁ ହାତରେ ଭତ୍ତା ଟଙ୍କା ଦେବା ପାଇଁ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପାଟନାଗଡ଼ ବିଡିଓ। ପାଟନାଗଡ଼ରୁ ପାଟନା ସମାଚାର।
ଦେଖନ୍ତୁ, ଏଇଟା ଆମେ ଆପଣଙ୍କ ପାଖରୁ ଜାଣିପାଇଲୁ ଯେ ବାଙ୍କିବାହାଲ ଆମର ଯେଉଁ ପାଣ୍ଡାମୁଣ୍ଡା ଗ୍ରାମ ପଞ୍ଚାୟତରେ ଗୋଟେ ଆମର ଓଲ୍ଡ ଲେଡ଼ି, ପାଖାପାଖି 75+ ଏଜ୍ର, ତାଙ୍କର ଆକାଉଣ୍ଟରେ ଯେଉଁ ପଇସା ପଡ଼ୁଛି, ଭତ୍ତା ପଇସାଟା, ତାର ପାଇଁ ସେ ବ୍ୟାଙ୍କକୁ ପାଟନାଗଡ଼କୁ ଆସିକି ୱିଡ୍ର କରିକି ନେଉଛନ୍ତି ବୋଲିକି ଖବର ଆସିଲା। ଆମେ ତାଙ୍କୁ ଆମର ଯେଉଁ ପଞ୍ଚାୟତ ଅଫିସର ଅଛନ୍ତି ଏବଂ ବ୍ଲକ ସିକ୍ୟୁରିଟି ଅଫିସରଙ୍କୁ ଇନକ୍ୱାରି ପାଇଁ ପଠାଇକି ତାଙ୍କର ଯେଉଁ ମଧୁବାବୁ ପେନସନର ଯେଉଁ ଭ୍ୟାକେନ୍ସି ଅଛି, ତ ସେଇ ଭ୍ୟାକେନ୍ସିରେ ତାଙ୍କୁ ଆଡ଼୍ କରିବୁ ଏବଂ ତାଙ୍କୁ ଆମେ କ୍ୟାସ୍ ଇନ୍ ହ୍ୟାଣ୍ଡ ଦେବା ପାଇଁ ପ୍ରଶାସନ ତରଫରୁ ତତ୍ପରତା ନେଇଛୁ ଏବଂ ସେଇଟା ଆଗାମୀ ନେକ୍ସଟ ଯେଉଁ ମାନ୍ଥରେ ଯେଉଁ ଭତ୍ତା ପାଇବ, ସେ କ୍ୟାସ୍ ଇନ୍ ହ୍ୟାଣ୍ଡ ପାଇବ।